ମା ତାରିଣୀଙ୍କ ଉପବାସ ନୀତି। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଶେଷ ଗୁରୁବାର ଦିନ ମା ତାରିଣୀଙ୍କ ଉପବାସ ନୀତି ଅନୁଷ୍ଠିତ ହୋଇଥାଏ। ଜଗତର ମଙ୍ଗଳ ପାଇଁ ମା ଏହି ଉପବାସ କରିଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଉକ୍ତ ଦିନ ମା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ରହିଥାନ୍ତି। ବେଜାପୁର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ତାରିଣୀ ମନ୍ଦିରରେ ଉପବାସ ନୀତି ଅନୁଷ୍ଠିତ ହୋଇଥିଲା। ଆଷାଢ଼ ଶେଷ ଗୁରୁବାର ସକାଳୁ ମାଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିବା ବେଳେ ସନ୍ଧ୍ୟାରେ ଉପବାସ ଭଙ୍ଗ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଦ୍ୱାରଫିଟା ନୀତି ପରେ ମାଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥିଲା। ମାଙ୍କୁ ମହାସ୍ନାନ କରାଯିବା ପରେ ବେଶ କରାଯାଇଥିଲା। ଏହାପରେ ଷୋଡ଼ଶ ଉପଚାର ପୂଜା କରାଯାଇ ପଣା ଲାଗି କରାଯାଇଥିଲା। ସ୍ୱତନ୍ତ୍ର ହୋମଯଜ୍ଞ କରାଯାଇ ଆଳତି କରାଯାଇଥିଲା। ମନ୍ଦିର ପୂଜକ ମାନସ କୁମାର ଦାସ ଓ ସନ୍ତୋଷ କୁମାର ଦାସ ପୂଜା କାର୍ଯ୍ୟ କରିଥିବା ବେଳେ ସଦାନନ୍ଦ ସାହୁ ଓ ଧର୍ମପତ୍ନୀ ରାଜଲକ୍ଷ୍ମୀ ସାହୁ କର୍ତ୍ତା ଭାବେ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟବୃନ୍ଦ ମିଳିତ ଭାବେ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।